Office of the district judge, ମାନେ ଜିଲ୍ଲା କୋର୍ଟରେ ଆପଣମାନଙ୍କ ପାଇଁ ଏଠି ଜୁନିୟର କ୍ଲାର୍କ କପିଷ୍ଟ ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ସାଲାରୀ ଦେଖିବା, ମାସକୁ 19,900 ଟଙ୍କାରୁ ଷ୍ଟାର୍ଟ କରିକି 63,200 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତ ବହୁତ ହି ବଡ଼ ଆମାଉଣ୍ଟର ସାଲାରୀ ଅଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ଏ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଟୋଟାଲ ଇନଫର୍ମେସନ ଆପଣ ଏ ଭିଡ଼ିଓରେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଆମର ଭେକେନ୍ସି ଡିଟେଲ ଆଡ଼କୁ ଯିବା, ମାନେ କେଉଁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି କେତେ ଲେଖାଏଁ ପୋଷ୍ଟ ରଖାଯାଇଛି। ଦେଖନ୍ତୁ, ST ମାନଙ୍କ ପାଇଁ ରହିଛି 9 ଗୋଟି ପୋଷ୍ଟ, SC ମାନଙ୍କ ପାଇଁ ରହିଛି 3 ଗୋଟି ପୋଷ୍ଟ, SEBC ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ଏଣ୍ଡ ଯେଉଁମାନେ ଜେନେରାଲ ଅଛନ୍ତି, ଜେନେରାଲ ମାନଙ୍କ ପାଇଁ ଏଠି 13 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତ ଟୋଟାଲ କରି ଆମର ହେଇଯାଉଛି କେତେ ନା 26 ଗୋଟି ପୋଷ୍ଟର ଭେକେନ୍ସି। ତାପରେ ନେକ୍ସଟ ରହୁଛି ଏଲିଜିବିଲିଟି ଅଫ the candidates, ମାନେ ଏହି ଜବକୁ ଆପ୍ଲାଏ କରିବାକୁ ହେଲେ ଗୋଟିଏ କ୍ୟାଣ୍ଡିଡେଟ୍ସର ମିନିମମ୍ ଯୋଗ୍ୟତା କ'ଣ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ ତ ସେ +2 ଟିଏ ଆଟଲିଷ୍ଟ ପାସ୍ କରିଥିବା ଦରକାର, ଆଣ୍ଡ +2ରେ ଯେତେ ବି ପରସେଣ୍ଟ ମାର୍କ ଥାଉ ନା କାହିଁକି, ସେ ଏଲିଜିବଲ୍ ଅଛନ୍ତି ଏହି ଜବକୁ ଆପ୍ଲାଏ କରିବା ପାଇଁ। ନେକ୍ସଟ ତାର କମ୍ପ୍ୟୁଟର ଉପରେ ବି ନଲେଜ ରହିଥିବା ଦରକାର। ତାପରେ ରହୁଛି ଆମର ଲିଷ୍ଟ ଅଫ ଡକୁମେଣ୍ଟ, ମାନେ ଆପ୍ଲାଏ ବେଳେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ବେଳେ ଆପଣଙ୍କୁ ବୋର୍ଡ ମାନେ 10th pass certificate and ମାର୍କସିଟ୍ର କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମିତି +2 pass certificate and ମାର୍କସିଟ୍ର କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଣ୍ଡ ଥର୍ଡରେ ଆପଣଙ୍କୁ ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ କପି ଦେବା ପାଇଁ ପଡ଼ିବ। ଆଣ୍ଡ ଫୋର୍ଥରେ ଦେଖନ୍ତୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଫିଜିକାଲି, ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ସେମାନଙ୍କୁ ଏଠି କୌଣସି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି। ତାପରେ ଫିଫ୍ଥରେ ରହୁଛି ମ୍ୟାରେଡ୍ ସାର୍ଟିଫିକେଟ୍। ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ତାର ପ୍ରୁଫ୍ ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଏଇଟା କମ୍ପଲସରି, ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ସିକ୍ସଥରେ ରହୁଛି ଯେଉଁମାନେ SC ST ବା SEBC କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ ନିହାତି ଏଠି କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଡକୁମେଣ୍ଟସ୍। ନେକ୍ସଟ ରହୁଛି ସ୍କିମ୍ ଅଫ୍ ଏକ୍ଜାମିନେସନ, ମାନେ ଏକ୍ଜାମ ଆମର କେମିତି ହେବ ବା ସିଲେକ୍ସନ ଏଥିରେ କେମିତି ରହିବ। ଦେଖନ୍ତୁ, ଟୋଟାଲ ଉପରେ ଆମର ଏଠି 180 ମାର୍କର ଏକ୍ଜାମ ହେବ। ଏଣ୍ଡ 180 ମାର୍କ ଯଦି ଆମେ ଡିଭାଇଡ୍ କରିବା, ତାହେଲେ ଦେଖନ୍ତୁ, ଏଠି ଇଂଲିଶରେ ଆମର 50 ମାର୍କର ଏକ୍ଜାମ ହେବ ଆଣ୍ଡ ତା ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ଏଠି ଟାଇମ୍ ମିଳିବ। ନେକ୍ସଟ ରହିବ ଆମର ଅର୍ଥମେଟିକ୍। ଅର୍ଥମେଟିକରେ ବି ଦେଖନ୍ତୁ, 50 ମାର୍କର ଆମର ଏକ୍ଜାମ ହେବ ଆଣ୍ଡ ଏହା ପାଇଁ ବି ଆମକୁ ଏଠି ଗୋଟେ ଘଣ୍ଟାର ସମୟ ମିଳିବ। ଏଣ୍ଡ ଯଦି ଆମେ ଇଂଲିଶ ଆଣ୍ଡ ଅର୍ଥମେଟିକରେ ମିନିମମ୍ 35% ମାର୍କ ରଖି ଯଦି ପାସ୍ କରିଗଲେ, ତାହେଲେ ଆମକୁ ଏଠି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ 50 ମାର୍କର, ତ ୟା ପାଇଁ ଆମକୁ ଏଠି ସୁଯୋଗ ମିଳିବ ଏକ୍ଜାମ ଦେବା ପାଇଁ। ଯଦି ଆମେ ଇଂଲିଶ ଆଉ ଅର୍ଥମେଟିକରେ ପାସ୍ ନ କରିପାରିବା, ତାହେଲେ ଆମକୁ ଏଠି କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ କୌଣସି ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ଏଣ୍ଡ ଏହା ପାଇଁ ବି ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଘଣ୍ଟା ସମୟ ମିଳିବ। ଏଣ୍ଡ ଯଦି ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାସ୍ କଲେ, ତାହେଲେ ଯାଇକି ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ପାଇଁ ଚାନ୍ସ ମିଳିବ, ନହେଲେ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ପାଇଁ ଚାନ୍ସ ମିଳିବନି। ତ ଇଣ୍ଟରଭ୍ୟୁ ବି ଆମର ଦେଖନ୍ତୁ ଏଠି କେତେ ନା 30 ମାର୍କର ରହିଛି। ତେଣୁ ଇଏ ଥିଲା ଏକ୍ଜାମ ପ୍ରୋସେସ୍। ଏଣ୍ଡ ଯଦି ଆମେ ସିଲାବସ୍ ଦେଖିବା, ତ ସିଲାବସ୍ ଏଠି ଦେଇଦେଇଛି, ପୁରା ମେନସନ୍ କରିଦେଇଛି PDFରେ। PDF link ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଉନଲୋଡ୍ କରି ଟୋଟାଲ ପଢ଼ିପାରିବେ ଯେ କେଉଁ ଟାଇପ୍ର ଏଠି କ୍ୱେଶ୍ଚନ୍ ଆସିବ। ଏଣ୍ଡ ଯଦି ଆପଣ ଚାହୁଁଛନ୍ତି ଏହି ଏକ୍ଜାମ ପାଇଁ କେଉଁଠି ଆପଣ ଫ୍ରିରେ ପ୍ରିପାରେସନ୍ କରିବେ, ତାହେଲେ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିକି ଆପଣ ପଢ଼ନ୍ତୁ। ଏଣ୍ଡ ପଢ଼ି ସାରିଲା ପରେ ଦେଖିବେ 100% ଆପଣ ଏଇ ଏକ୍ଜାମଟିକୁ ପାସ୍ କରିପାରିବେ। ଏବେ ଦେଖିବା how to apply, ଆପଣ ଆପ୍ଲାଏ କେମିତି କରିବେ ବା ଆପ୍ଲାଏ ଲାଷ୍ଟ ଡେଟ୍ କେମିତି ରହିବ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଦେଖନ୍ତୁ, ଏହି PDF ତଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ ଫର୍ମ ମିଳିବ। ତ ଏହି ଫର୍ମଟାକୁ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଏଇ ଦୁଇଟି ପେଜକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଫାର୍ଷ୍ଟ ଆପଣଙ୍କୁ ଲେଖିବାର ଅଛି ଯେ ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ତ ଏଠି ଆମର ଥିଲା ଜୁନିୟର କ୍ଲର୍କ କପିଷ୍ଟ, ତ ଆପଣଙ୍କୁ ଏଠି ଲେଖିବାର ଅଛି ଜୁନିୟର କ୍ଲର୍କ କପିଷ୍ଟ, ଆପଣଙ୍କର ନାଁ, ଆପଣଙ୍କର ଫାଦର ନେମ୍, ଆପଣ ମେଲ୍ ନା ଫିମେଲ୍, ତ ଟୋଟାଲ ଯାହା ଯାହା ଡିଟେଲ ଏଠି ମାଗିଛି ସବୁ କିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଫଟୋ ଆଟାଚ୍ କରିବେ। ଏଣ୍ଡ ମୁଁ ଯେଉଁ ଯେଉଁ ସବୁ ଡକୁମେଣ୍ଟର କପି ଉପରେ ଆପଣଙ୍କୁ କହିଥିଲି, ସେସବୁ ଡକୁମେଣ୍ଟ ଏହା ସହିତ ଆଟାଚ୍ କରିଦେଇକି ଆପଣ କ'ଣ କରିବେ ନା ଆପଣ ସ୍ପିଡ ପୋଷ୍ଟ ହେଇଯାଉ ବା ରେଜିଷ୍ଟର ପୋଷ୍ଟାଲ ଥ୍ରୁରେ ଏହି ଆଡ୍ରେସକୁ ଦେଖନ୍ତୁ, ଗୋଟେ ବ୍ଲୁ କଲରରେ ମୁଁ ମାର୍କ କରିଦେଇଛି, ଏହି ଆଡ୍ରେସରେ ଆପଣଙ୍କୁ ପଠେଇବା ପାଇଁ ପଡ଼ିବ। ସେ ବି ତାର ଲାଷ୍ଟ ଡେଟ୍ ରହୁଛି 30/3/2022, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଏହି ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ଯଦି କିଛି କାରଣରୁ ଆପଣଙ୍କର ପରେ ପହଞ୍ଚୁଛି, ତାହେଲେ ଆପଣ ଏଇ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଯେତେ ଜଲ୍ଦି ପାରୁଛନ୍ତି ଆପଣ ଏଇ ଜବ୍କୁ ଆପ୍ଲାଏ କରନ୍ତୁ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କର ଜବ୍ ଭଲ ଲାଗିଛି ବା ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ସହିତ ଆପଣ ସେୟାର କରିଦେବେ। ଏଇଟା ଆଗକୁ ଯଦି ଆପଣ ଚାହୁଁଛନ୍ତି ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।